କଂଗ୍ରେସ ନେତାଙ୍କ ଉପରୁ ଉଠିଲା ନିଲମ୍ବନ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ପୁଣି ଦଳରେ ସାମିଲ। ନିଲମ୍ବନ ହଟିବା ନେଇ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ଦଳକୁ ମଧ୍ୟ ଫେରିଲେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବୌଦ୍ଧ ଜିଲ୍ଲାରେ ମୁହାଁମୁହିଁ ସୁରକ୍ଷାକର୍ମୀ ଓ ନକ୍ସଲ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ଗୁଳି ବିନିମୟ। ଘଟଣାସ୍ଥଳରୁ ନକ୍ସଲଙ୍କ ଛତ୍ରଭଙ୍ଗ, ବିପୁଳ ବିସ୍ଫୋରକ ଜବତ। ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ। କ୍ୟାମ୍ପରେ 25ରୁ 30 ନକ୍ସଲ ଥିବା ସୂଚନା। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ସକାଳ 7ଟାରୁ ରାତି 10ଟା ଯାଏଁ ରାମଲାଲାଙ୍କ ଦର୍ଶନ ବ୍ୟବସ୍ଥା। ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଭକ୍ତଙ୍କ ସୁରକ୍ଷାକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା କଡ଼ା କରିଛି ପୋଲିସ। ଏବଂ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ। ପରାକ୍ରମ ଦିବସରେ ଚଳଚଞ୍ଚଳ ନେତାଜୀଙ୍କ ଜନ୍ମପୀଠ। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଆଜି 216ତମ ଜୟନ୍ତୀ।